ଯେଉଁ କହୁଛନ୍ତି ଯେଉଁ ବିଜୁଳି ମାଗଣା ହେଇଯିବ ଜୁଲାଇ 1ରୁ, ଆପଣ ଜାଣିଛନ୍ତି ଆମେ ସମସ୍ତେ ଊଣା ଅଧିକେ ସେଥିରେ ଭୁକ୍ତଭୋଗୀ। ବିଜୁଳି ଦର କିଭଳି ଭାବରେ ସମସ୍ତଙ୍କୁ ପ୍ରଭାବିତ କରିଛି, ସେ ଧନୀଠୁ ଗରିବ ପର୍ଯ୍ୟନ୍ତ, ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଶେଷ ଭାବରେ ଆନ୍ଦୋଳିତ କରିଛି ବା ପ୍ରଭାବିତ କରିଛି। ତାକୁ ଦୃଷ୍ଟିରେ ରଖିକି ରାଜନୈତିକ ଦଳଗୁଡ଼ିକ ସ୍ୱାଭାବିକ ଭାବରେ ଯେଉଁଗୁଡ଼ିକ ଜନସମସ୍ୟା ଗୁରୁତର ଭାବେ ଲୋକମାନଙ୍କୁ ପ୍ରଭାବିତ କରେ, ସେମାନେ ତାରି ଉପରେ ଟୀକା ଟିପ୍ପଣୀ ରଖନ୍ତି ବା ଉଦ୍ଘୋଷଣ କରନ୍ତି। ସେଇ ଦୃଷ୍ଟିରୁ ବିଜୁଳିର ଦାମ କମେଇ ଦିଆଯିବ ବା ଦେବାକୁ ପଡ଼ିବନି 90 ଭାଗ ଲୋକଙ୍କୁ, ଏଇ ଯେଉଁ ସବୁ ଯାହା ଉଦ୍ଘୋଷଣ କରାଯାଉଛି, ଏସବୁ କରାଯାଇଛି। କିନ୍ତୁ କଥା ହେଉଛି ଯେ ତା'ର କିଭଳି ଭାବରେ ପ୍ରଭାବ ପଡ଼ିବ, କାହିଁକିନା ଗତ ଏତେ ଦିନ ଧରିକି ତ ଲୋକମାନଙ୍କୁ ଦେବାକୁ ପଡ଼ିଛି ସେଇ ବର୍ଦ୍ଧିତ ବିଜୁଳି ଦର ବା ବିଦ୍ୟୁତ ଶୁଳ୍କ। କିନ୍ତୁ ବର୍ତ୍ତମାନ ନିର୍ବାଚନ ଯେହେତୁ ରହିଛି, ଏଣୁ ଏଇ ଯେଉଁ ଘୋଷଣା କରାଯାଉଛି ଲୋଭନୀୟ ବା ଏଇ ଯେଉଁ ଘୋଷଣା କରାଗଲା, ତା'ର ପ୍ରଭାବ କିଭଳି ଭାବରେ ଲୋକଙ୍କୁ ଉପରେ ଉପଲବ୍ଧ ହେବ ତାକୁ ଦେଖିବାକୁ ରହିଛି। ତାକୁ ଲୋକମାନେ ଠିକ୍ ସଠିକ୍ ଭାବରେ ଗ୍ରହଣ କରୁଛନ୍ତି ନା ତାକୁ ଭାବୁଛନ୍ତି ଯେ ଇଏ ନିର୍ବାଚନୀ ଥୋପ, ଏଣୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଇଏ ଗୋଟେ ମନଲୋଭା ଉଦ୍ଘୋଷଣ ବିବେଚନା କରୁଛନ୍ତି। ତାକୁ ପରଖିବାର ସମୟ ହେଉଛି ନିର୍ବାଚନର ଫଳାଫଳ, କାହିଁକିନା ଇଏ ହେଉଛି ପରୀକ୍ଷାର ସମୟ। ଏଣୁ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ସବୁ ଦଳ ଭିତରେ ପ୍ରତିଯୋଗିତା ଚାଲିଛି। ଆପଣ ଦେଖୁଛନ୍ତି, କିଏ କହୁଛି ବିଜୁଳି ଦର ଛାଡ଼ କରିଦେବୁ, କିଏ କହୁଛି ଶିକ୍ଷା ମାଗଣା କରିଦେବୁ, କିଏ କହୁଛି ସ୍ୱାସ୍ଥ୍ୟ ମାଗଣା କରିଦେବୁ। ଯଦି ଏତେ ସବୁ କରିବାର ଥିଲା, କାହିଁକି ଏପର୍ଯ୍ୟନ୍ତ କାହିଁକି କରାଯାଉନଥିଲା, କ'ଣ ପାଇଁ? ଏଣୁ ଲୋକ ତାକୁ ପରଖିବେ। ମୋର କହିବା କଥା, ମୁଁ କୌଣସି ମତ ଦେବା ପାଇଁ ଚାହେଁନି କି ଟୀକା ଟିପ୍ପଣୀ କରିବା ପାଇଁ ଚାହେଁନି। ମୁଁ ଖାଲି କହିବା ପାଇଁ ଚାହେଁ, ସାଧାରଣ ଲୋକ ବା ସାଧାରଣ ଭୋଟର ବହୁ ପରିମାଣରେ ସଚେତନ, ସଜାଗ ହେଇଗଲେଣି। ଏଣୁ ଏଭଳି ଭାବରେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏଇ ଯେଉଁ ସବୁ ଉଦ୍ଘୋଷଣ କରାଯାଉଛି, ବିଶେଷ କରି ଲୋଭନୀୟ ଆର୍ଥିକ ଯେଉଁ ଉଦ୍ଘୋଷଣ କରାଯାଉଛି, ତାହା କିଭଳି ଭାବରେ ଲୋକମାନଙ୍କୁ ପ୍ରଭାବିତ କରୁଛି ତାକୁ ନିର୍ଣ୍ଣୟ କରିବାର ସମୟ ହେଉଛି ନିର୍ବାଚନ ଫଳାଫଳ।